ପାଣି ଭିତରେ ଦୁଇ ନାବାଳିକାଙ୍କୁ ରେପ୍ କରିଦେଇଛନ୍ତି ପାଣି ଭିତରେ।
ଓହୋ, ଆଜି ଗୋଟେ ଏଠି ବି ହେଇଯାଇଛି, କୋଉଠି ବରଗଡ଼ରେ କାଲି ହେଇଯାଇଛି।
ଶୁଖିଲାରେ ତ କରୁଥିଲେ, ପାଣି।
ଓହୋ, ମୋହନ ବାବୁ ଟିକେ ବୁଝ, ଆଏ ବୁଝ। ଗୋଟାଏ ଅଞ୍ଜନା ପାଇଁ ଆମେ ପଳେଇଲୁ। ପ୍ରତିଦିନ 3ଟା ଘଣ୍ଟା ରେପ୍ କୁମାରୀକୁ ହେଲାଣି। କୋଉଠି 32ଟା କୁମାରୀ ପ୍ରେଗନେଣ୍ଟ, କୋଉଠି 40ଟା କୁମାରୀ ପ୍ରେଗନେଣ୍ଟ। ଆଉ ସବୁଦିନ କିରୋସିନି ପକେଇଲେ, ଡିଆସିନି ପକେଇଲେ, ମାନେ ପେଟ୍ରୋଲ ମାରିଲେ, ଜୀବନକୁ ଦେଲେ। ଏ ଗୋଟେ ଚାଲିଥିବ, ଆମେ ବୋବଉଥିବୁ।
କେବେ ରେପ୍ ବନ୍ଦ ହବ?
ଏ ମୋହନ ମାଝୀ, କଡ଼ାକଡ଼ି କର ହେ। ସେ ପ୍ରହସନ ଦେଖାଅନି, ଡେଭଲପମେଣ୍ଟ ଭାରି କଲା ଲୋକ ତମେ। ସେ ଗ୍ରାଣ୍ଟ ଆମକୁ ଦେଖାଅନି। ତଳେ ମହାନଦୀରେ ବନ୍ଧ ପକିଆକୁ ଦେଲାନି ମୋଦି ପଇସା, ଅଥବା ଆନ୍ଧ୍ରକୁ ଦେଲା, ନାଇଡୁକୁ ଦେଲା ଏବଂ ବିହାରକୁ ଦେଲା, ନୀତିଶକେ। ଖାଲି ଆସିକି ବୁଲିକି ଯାଉଛି ଭଲ ଖାଦ୍ୟ ଖାଇକି ଓଡ଼ିଶାରୁ। ଲଜ୍ଜା।
ନା, ସେ ଯୋଉମାନେ ନାବାଳିକାଙ୍କୁ ରେପ୍ କରିଛନ୍ତି ପାଣି ଭିତରେ, ତାଙ୍କୁ କ'ଣ କରାଯିବା ଦରକାର?
ତୁରନ୍ତ ତାକୁ ଆଗ ଆରେଷ୍ଟ କଲେଣି ନା ନାଇଁ? ଏଗୁଡ଼ାକ ବେଲ୍ ଆଣନି, ବେଲ୍ ଆଣନି ଏବଂ ତାକୁ ଖାସୁ କରିଦିଅ। ଆଉ ଜୀବନରେ ସେଗୁଡ଼ାକ ଆଉ ଉତ୍ପାତ କରିବେନି।